ଅଗଷ୍ଟ 5, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏବେ ତୁମେମାନେ ତିନି ଛକିରେ ଛିଡ଼ା ହୋଇଛ। ଗୋଟିଏ ପଟେ ଦୁଃଖଧାମ, ଗୋଟିଏ ପଟେ ଶାନ୍ତିଧାମ ଏବଂ ତୃତୀୟ ପଟେ ସୁଖଧାମ। ଏବେ ବିଚାର କର, ମୋତେ କେଉଁ ଆଡ଼କୁ ଯିବାର ଅଛି? ଆଜିର ପ୍ରଶ୍ନଟି ହେଲା, କେଉଁ ନିଶ୍ଚୟ ଆଧାରରେ ତୁମେମାନେ ସଦାସର୍ବଦା ହର୍ଷିତ ହୋଇ ରହିବ? ଉତ୍ତରଟି ହେଲା, ସବୁଠାରୁ ପ୍ରଥମ ନିଶ୍ଚୟ ହେବା ଦରକାର ଯେ ଆମେ କାହାର ସନ୍ତାନ ହୋଇଛୁ। ବାବାଙ୍କର ସନ୍ତାନ ହେବାରେ କୌଣସି ବେଦଶାସ୍ତ୍ର ଆଦି ପୁସ୍ତକ ପଢ଼ିବା ଦରକାର ନାହିଁ। ଦ୍ୱିତୀୟ ନିଶ୍ଚୟ ହେବା ଦରକାର ଯେ ଆମର କୂଳ ସବୁଠାରୁ ଶ୍ରେଷ୍ଠ ଦେବତା କୂଳ। ଏହି ସଂସ୍କୃତିରେ ରହିବା ଦ୍ୱାରା ସାରା ସୃଷ୍ଟିର ଚକ୍ର ମନେ ପଡ଼ିଯିବ। ତେଣୁ ବାବା ଏବଂ ଚକ୍ରର ସ୍ମୃତିରେ ରହୁଥିବା ଆତ୍ମାମାନେ ସର୍ବଦା ହର୍ଷିତ ରହିବେ। ଆଜିର ଗୀତଟି ହେଲା କିସନେ ଅପନା ବନା କେ ମୁଝକୋ। ଓମ୍ ଶାନ୍ତି। ତୁମମାନଙ୍କୁ ତ ପ୍ରଥମେ ପ୍ରଥମେ ଏହି ଖୁସି ରହିଛି ଯେ ଆମେମାନେ କାହାର ସନ୍ତାନ ହୋଇଛୁ। ଏପରି କହିବା ବା କହିପାରିବା ନାହିଁ ଯେ ଆମେମାନେ ଗୁରୁଙ୍କର ଶିଷ୍ୟ ହୋଇଛୁ। ପିତାଙ୍କର ହିଁ ସନ୍ତାନ ହେବାକୁ ପଡ଼ିଥାଏ। ଶରୀର ଛାଡ଼ିବା ପରେ ମନୁଷ୍ୟ ପୁଣି ପିତାଙ୍କର ସନ୍ତାନ ହେବାକୁ ପଡ଼ିଥାଏ। ଏଠାରେ ମଧ୍ୟ ବାବାଙ୍କର ସନ୍ତାନ ହେବାକୁ ପଡ଼ିବ। ଏଥିରେ କୌଣସି ବେଦଶାସ୍ତ୍ର ଆଦିର ଦରକାର ନାହିଁ। ସନ୍ତାନ ଜନ୍ମ ହେଲେ ତାର ପିତା ବୁଝିଯାଏ ଯେ ଇଏ ମୋର ସମ୍ପତ୍ତିର ମାଲିକ ଅଟେ। ତେବେ ଏହା ହେଉଛି ପିତା ପୁତ୍ରର ସନ୍ତାନ। ତୁମେ ପିଲାମାନେ ମଧ୍ୟ ଜାଣିଛ ଯେ ଆମେ ବାସ୍ତବରେ ପରଲୌକିକ ପିତା ଶିବ ବାବାଙ୍କର ସନ୍ତାନ ଅଟୁ। ପ୍ରଥମେ ଆମେ ଆତ୍ମା ଅଟୁ, ଶରୀର ତ ପଛରେ ମିଳୁଛି। ତୁମମାନଙ୍କର ତ ଶରୀର ଅଛି। ଏବେ ତୁମକୁ ଅବିନାଶୀ ପିତା ମିଳିଛନ୍ତି। ସିଏ ଆସି ନିଜର ପରିଚୟ ଦେଉଛନ୍ତି। ତୁମେ କହୁଛ, ବାବା ଆମେ ଆପଣଙ୍କର ଅଟୁ ଏବଂ ଅନ୍ୟ କାହା ସହିତ ଆମର ସମ୍ବନ୍ଧ ନାହିଁ। ତେବେ ତୁମେ ବାବାଙ୍କର ସନ୍ତାନ ହୋଇଗଲ। ବାବା କହୁଛନ୍ତି, ମୁଁ କୌଣସି ଗୁରୁ ଗୋସାଇଁ ନୁହେଁ। ବୋର୍ଡ଼ରେ ବ୍ରହ୍ମା କୁମାର କୁମାରୀମାନଙ୍କର ନାମ ଲେଖାଯାଇଛି, ତେବେ ପିତା ମଧ୍ୟ ନିଶ୍ଚିତ ଥିବେ ନା? ଲେଖୁଛ ନା ଆମେ ବ୍ରହ୍ମ କୁମାର କୁମାରୀ ଅଟୁ। ତେବେ ଏହା ସମ୍ବନ୍ଧ ହେଲା ନା? ମାତା ପିତାଙ୍କର ସମ୍ବନ୍ଧ ମଧ୍ୟ ଦରକାର। ଗାୟନ ମଧ୍ୟ କରୁଛନ୍ତି, ତୁମ ମାତା ପିତା ହମ୍ ବାଲକ ତେରେ। ଏହା ହେଉଛି ଆତ୍ମାର ଅବିନାଶୀ ସ୍ମୃତି। ଆମେମାନେ ଯେତେବେଳେ ଆପଣଙ୍କର ସନ୍ତାନ ହେବୁ, ତେବେ ଯାଇ ସମ୍ପତ୍ତି ନେଇପାରିବୁ। ତମେମାନେ ଜାଣିଛ ଯେ ଆମେ ମାତା ପିତାଙ୍କର ସନ୍ତାନ ହୋଇଛୁ, ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ତେବେ ନିଶ୍ଚିତ ଭାବରେ ବାବା ଏବଂ ସମ୍ପତ୍ତି ସ୍ମୃତିରେ ରହୁଛି। ତୁମକୁ କୌଣସି ପୁସ୍ତକ ଆଦି ପଢ଼ାଯାଉନାହିଁ। ଏଠାରେ କେବଳ ନିଶ୍ଚିତ କରାଯାଉଛି ତମେମାନେ ବାବାଙ୍କର ହୋଇ, ତେଣୁ ତାଙ୍କରକୁ ହିଁ ମନେ ପକାଅ। ବାବା କହୁଛନ୍ତି, ମୋର ସ୍ମୃତିରେ ରହିଲେ ତୁମେମାନେ ଏପରି ଲକ୍ଷ୍ମୀ ନାରାୟଣ ସଦୃଶ ହୋଇଯିବ। ଏହା କେବେ ସହଜ କଥା? ତୁମକୁ ବିଶାଳ ବୁଦ୍ଧି ଦେବା ପାଇଁ ଦରକାର ନା? ବାବା ଅନ୍ୟ କିଛି ତ ବୁଝାଉନାହାନ୍ତି, କେବଳ ଆମର ରାଜଧାନୀ ସ୍ୱର୍ଗର କଥା କହୁଛନ୍ତି ଯେ ଆମେମାନେ କିପରି 84 ଜନ୍ମର ଚକ୍ରରେ ଆସିଛୁ। ବାବା ବେଦଶାସ୍ତ୍ର ଆଦିର ପାଠ ପଢ଼ାରୁ ମଧ୍ୟ ତୁମକୁ ମୁକ୍ତ କରିଦେଉଛନ୍ତି। ତେଣୁ ବାବାଙ୍କୁ ହିଁ ମନେ ପକାଇବା ଦରକାର। ଏହା ମଧ୍ୟ ବୁଦ୍ଧିରେ ଅଛି ଯେ ସୃଷ୍ଟିଚକ୍ର କିପରି ଘୁରୁଛି, ତାର ଆଦି ମଧ୍ୟ ଅନ୍ତକୁ ଜାଣିବା ଦରକାର ହିଁ। ତମେମାନେ ସର୍ବଦା ହେଉଛ ସ୍ୱର୍ଗର ମାଲିକ ହେଉଛି। ମୁଁ ତୁମମାନଙ୍କୁ ସଦା କାଳ ପାଇଁ ହର୍ଷିତ ମୁଖ କରାଉଛି। ଏବେ କେତେ ସହଜ କଥା, ତଥାପି ମୁଁ ଭୁଲି ଯାଉଛି। ଏହା କ'ଣ କଥା? ପିଲାମାନେ ମାତା ପିତାଙ୍କୁ କେବେ ଭୁଲିଛନ୍ତି କି? ତୁମେମାନେ ମଧ୍ୟ ବାବା ଏବଂ ସମ୍ପତ୍ତିକୁ ମନେ ପକାଅ, ତେବେ ସଦାସର୍ବଦା ହର୍ଷିତ ହୋଇ ରହିବ। ଯେତେବେଳେ କିଛି ଦୁଃଖ ଆସେ, ବାବାଙ୍କୁ ମନେ ପକାଉଛନ୍ତି, ତେବେ ନିଶ୍ଚିତ ବାବା ସୁଖ ଦେଉଛନ୍ତି। କେହି ଯଦି ଦୁଃଖ ଦେଉଛନ୍ତି, କହୁଛନ୍ତି ହାୟ ବାବା, ହାୟ ଭଗବାନ। ପ୍ରତ୍ୟେକ ଜନ୍ମରେ ହାୟ ହାୟ କରିଆସିଛ, ତେବେ ତ ତୁମମାନଙ୍କୁ ବାବା ବହୁତ ସହଜ କଥା ବୁଝାଉଛନ୍ତି। ଯଦି ତୁମେ ଅସୁସ୍ଥ ଅଛ, ତେବେ ବଡ଼ ବେମାରୀ ହୋଇଥାଅ, ତେବେ ମଧ୍ୟ ତୁମ ବାବାଙ୍କର ସେବା କରିପାରିବ।
ସେହିପରି ମନୁଷ୍ୟକୁ ବେମାରୀ ସମୟରେ କେବଳ ରାମ ରାମ ଜପିବା ପାଇଁ କହିଥାନ୍ତି। ସେହିଭଳି ତୁମେମାନେ ମଧ୍ୟ ବେମାରିଆ ପଡ଼ିବା ବ୍ୟକ୍ତିଙ୍କୁ କୁହ, ସେ ବାବାଙ୍କୁ ମନେ ପକାଅ। ଅନ୍ୟମାନଙ୍କୁ ମଧ୍ୟ ଏପରି କୁହ। ମୃତ୍ୟୁ ଶଯ୍ୟାରେ ଥିବା ସମୟରେ ମଧ୍ୟ ତୁମେ ଏହି ଜ୍ଞାନ ଦେଇପାରିବ। ତାଙ୍କୁ କୁହ, ତୁମେ ପରମାତ୍ମାଙ୍କର ସନ୍ତାନ ଅଟ, କେବଳ ତାଙ୍କୁ ହିଁ ମନେ ପକାଅ। ଶିବ ବାବା ଅବିନାଶୀ ପିତା ଅଟନ୍ତି, ସିଏ ହିଁ ସମ୍ପତ୍ତି ଦେବେ। ଯଦି ସେବାର ସଉକ ଥିବ ତେବେ ମରିବା ସମୟରେ ମଧ୍ୟ କାହାକୁ ଜ୍ଞାନ ଦେଇପାରିବ। ଏପରି ନୁହେଁ ଡାକ୍ତରଖାନାରେ ପଡ଼ିଥିବ ଆଉ ତୁମର ମୁଖ ବନ୍ଦ ହୋଇଯିବ। ତେଣୁ ମୁଖର କିଛି ନା କିଛି ଜ୍ଞାନ ବାହାରୁଥାଉ, ଏଭଳି ଅବସ୍ଥା ହେବା ଦରକାର ନା। ବେମାରୀରେ ମଧ୍ୟ ବହୁତ ସେବା କରିପାରିବ। ଯଦି ମିତ୍ର ସମ୍ବନ୍ଧୀମାନେ ଦେଖିବାକୁ ଆସୁଥିବେ ତେବେ ସେମାନଙ୍କୁ ମଧ୍ୟ କୁହ ପରମାତ୍ମାଙ୍କୁ ମନେ ପକାଅ, ସିଏ ହିଁ ସମସ୍ତଙ୍କର ରକ୍ଷକ ଅଟନ୍ତି, ତେଣୁ ତାଙ୍କୁ ମନେ ପକାଅ। ସିଏ ଜଣେ ହିଁ ଅଟନ୍ତି। ସମ୍ପତ୍ତି ମଧ୍ୟ ସମସ୍ତଙ୍କୁ ସେହି ଜଣଙ୍କଠାରୁ ହିଁ ମିଳୁଛି। ଲୌକିକ ସମ୍ବନ୍ଧରେ ସମ୍ପତ୍ତି ପୁତ୍ରକୁ ହିଁ ମିଳିଥାଏ। କନ୍ୟା ତ 100 ବ୍ରହ୍ମାଣ ମାନଙ୍କର ଉତ୍ତର ପବିତ୍ରକୁ ହିଁ ଦାନ ଦେଇଥାଏ। ତୁମ କନ୍ୟାମାନେ ସବୁଠାରୁ ଅଧିକ ପବିତ୍ର ଅଟ, ସେଥିପାଇଁ କାହିଁକି କହିଥାନ୍ତି ନା, ଆମେ କନ୍ୟାଦାନ ଦେଇଛୁ। ତାକୁ ସବୁଠାରୁ ବଡ଼ ଦାନ ବୋଲି ଭାବନ୍ତି। ବାସ୍ତବରେ ତାହା କୌଣସି ଦାନ ନୁହେଁ। ଦାନ ତ ବର୍ତ୍ତମାନ ତୁମେମାନେ କରୁଛ। କହୁଛ ମୁଁ ନିଜର କନ୍ୟାକୁ ଶିବ ବାବାଙ୍କୁ ଦାନ କରୁଛି ସ୍ୱର୍ଗର ମହାରାଣୀ ଦେବା ପାଇଁ। କିନ୍ତୁ କନ୍ୟା ମଧ୍ୟ ଏଭଳି ଭଲ ଶିକ୍ଷିତ ହୋଇଥିବା ଦରକାର, ଆମର ଦୈବୀ କୂଳର ହୋଇଥିବା ଦରକାର, ଯାହାକି ତାକୁ ବୁଝାଇବା ମାତ୍ରେ ତୁରନ୍ତ ବୁଝିଯିବ। ସେବାଯୋଗ୍ୟ ମଧ୍ୟ ହୋଇଥିବା ଦରକାର। ଛୋଟ ପିଲାମାନଙ୍କୁ ତ ସମ୍ଭାଳିବାର ନାହିଁ। କାହାକୁ ମଧ୍ୟ ବୁଝାଇବା ବହୁତ ସହଜ ଯେ ଶିବ ବାବା ତୁମର ଆତ୍ମିକ ପିତା ଅଟନ୍ତି। ଚିତ୍ର ତ ସମ୍ମୁଖରେ ଅଛି, ଦେଖ ଏଠାରେ ଏଭଳି ସତ୍ୟଯୁଗର ସମ୍ପତ୍ତି ପ୍ରାପ୍ତ କରୁଛନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କୁ ସମ୍ପତ୍ତି କେଉଁଠାରୁ ମିଳିବ? କେତେ ସହଜ କଥା। ସେଥିପାଇଁ ବାବା ବଡ଼ ବଡ଼ ଚିତ୍ର ଶାନ୍ତି କରୁଛନ୍ତି। ଏବେ ଏହି ନାଟକ ପୁରା ହେଉଛି। ଆମେମାନେ 84 ଜନ୍ମର ଅଭିନୟ କଲୁ, ବର୍ତ୍ତମାନ ବାବାଙ୍କ ନିକଟକୁ ଯାଉଛୁ, ପୁଣି ନୂଆ ଦୁନିଆରେ ଆସିଛୁ। ଆମର ବାବା ନୂଆ ଦୁନିଆରେ ରଚୟିତା ଅଟନ୍ତି। ଆମ୍ଭମାନଙ୍କୁ ସେହି ଦୁନିଆର ମାଲିକ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ସେହି ପଦ୍ଧତି କହୁଛୁ ଯେ କିପରି ଅବିନାଶୀ ପିତାଙ୍କ ଠାରୁ ସର୍ବଦା ସୁଖର ସମ୍ପତ୍ତି ମିଳିବ। ପ୍ରଥମେ ବୁଝାଅ ମୁଁ ହେଉଛି ଆତ୍ମା, ମୁଁ ଆତ୍ମା ଖାଉଛି, ମୁଁ ଆତ୍ମା ଚାଲୁଛି। ଏଭଳି ଅଭ୍ୟାସ କରିବା ଦ୍ୱାରା ଦେହ ଅଭିମାନୀ ତୁଟିଯିବ। ଦେହ ଅଭିମାନୀର ଲୌକିକ ସମ୍ବନ୍ଧ ମଧ୍ୟ ପଡ଼ିବ ଆଉ ଦେହୀ ଅଭିମାନୀମାନଙ୍କୁ ପାରଲୌକିକ ବାବାମାନେ ମନେ ପକାଇବେ। ଉଠିବା, ବସିବା, ଚାଲିବା ସମୟରେ ବୁଦ୍ଧିରେ ଏହି ସ୍ମୃତି ରହିବା ଦରକାର, ମୁଁ ଆତ୍ମା ଅଟେ, ମୋତେ ବାବାଙ୍କ ମତରେ ଚାଲିବାକୁ ହେବ। ଶିବ ବାବା ମତ ଦେଉଛନ୍ତି ନିଜକୁ ଆତ୍ମା ମନେକର, ଏଥିରେ ମେହନତ କରିବାକୁ ହେବ। ସ୍ୱର୍ଗର ଦୁନିଆରେ ରହସ୍ୟ ସଦସ୍ୟ ତ ହେବ, କିନ୍ତୁ କିଛି ଅଳ୍ପ ବା ଛୋଟ ପଦରେ ଖସି ଖୁସି ରହିଯାଅ। ଯଦି ସ୍ୱର୍ଗକୁ ଯିବ ତେବେ ପକ୍କା ସୁପୁତ୍ର ହେବାକୁ ପଡ଼ିବ। ସୁପୁତ୍ର ତାଙ୍କୁ କୁହାଯିବ ଯିଏ ସଦା ସର୍ବଦା ବାପଦାଦାଙ୍କୁ ମନେ ପକାଉଥିବ। ଅନ୍ୟ କେହି ଯଦି ମନେ ପଡ଼ୁଛି ତେବେ ସିଏ କୁପୁତ୍ର ଅର୍ଥାତ୍ ସାବତ ସନ୍ତାନ ଅଟନ୍ତି। ବହୁତ ଅଛନ୍ତି ଯାହାଙ୍କର ଉଭୟ ଅର୍ଥାତ୍ ବାବା ଏବଂ ଲୌକିକ ପରିବାର ମନେ ପଡ଼ିଥାନ୍ତି। ଏହି ବାବା ଅବିନାଶୀ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ଇଏ ମଧ୍ୟ ଆମର କୂଳ, ତାହା ମଧ୍ୟ ଆମର କୂଳ। ସେହି କୂଳରେ ତ ଆମମାନଙ୍କୁ ଦୁଃଖ ହିଁ ମିଳିଥାଏ, ବାକି ଅଳ୍ପ ସମୟରେ କ୍ଷଣ ଭଙ୍ଗୁର ସୁଖର ସମ୍ପତ୍ତି ମିଳିଥାଏ। ତେଣୁ ଏବେ ବୁଦ୍ଧି ଦ୍ୱାରା ବିଚାର କରିବାକୁ ହେବ ଆମେ କେଉଁ ଆଡ଼କୁ ଯାଉଛୁ ଏବଂ କେଉଁ ଆଡ଼କୁ ଯିବାକୁ ହେବ, ଲୌକିକ ଆଡ଼କୁ ନା ପାରଲୌକିକ ଆଡ଼କୁ। ବୁଦ୍ଧି କହୁଛି ପାରଲୌକିକ ବାବାଙ୍କର ହୋଇ ଆମେ କାହିଁକି ସ୍ୱର୍ଗକୁ ନ ଯିବୁ। ତେଣୁ ଲୌକିକ ସମ୍ବନ୍ଧଠାରୁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଯଦି ପାରଲୌକିକ ବାବାଙ୍କର ହେବ ତେବେ ସ୍ୱର୍ଗର ମାଲିକ ହୋଇଯିବ। ଏଠାରେ ତ ନର୍କର ମାଲିକ ହୋଇଛ। ଏବେ ଆତ୍ମା କହୁଛି ବୁଦ୍ଧିକୁ କାହା ସହିତ ଯୋଡ଼ିବ, ନିଜର ଶାନ୍ତିଧାମ ସୁଖଧାମ ଯିବା ନା ଏଭଳି ଦୁଃଖଧାମ ଆଡ଼କୁ ଯିବା? ଦୁଃଖଧାମକୁ ଯିବା। ବାସ୍ତବରେ ଏହିଭଳି ବିଚାର ମନରେ ଆସିବା ଉଚିତ ନୁହେଁ। ଏଠାରେ ତ ଆମେମାନେ ଜନ୍ମ ଜନ୍ମାନ୍ତର ରହିଛେ। ଏବେ ଆମେ ଯଦି ଏହି ପାରଲୌକିକ ବାବାଙ୍କୁ କେବେ ବି ଛାଡ଼ିବା ନାହିଁ। ଏଠାରେ ତୁମେ ପିଲାମାନଙ୍କର ବାବାଙ୍କର ସୁଖର ବସିଛ, ତୁମର କୌଣସି ଲୌକିକ ସମ୍ବନ୍ଧ ନାହିଁ। ବୁଦ୍ଧି କହୁଛି ଆମେ ବାବାଙ୍କ ସାଥିରେ ମୁକ୍ତିଧାମ ଯିବାକୁ ପଡ଼ିବ। ତେଣୁ ସକାଳୁ ଉଠି ଏହିଭଳି ବିଚାର ସାଗର ମନ୍ଥନ କରିବାକୁ ଦରକାର, ତେବେ ବହୁତ ମଜା ଲାଗିବ। ବର୍ତ୍ତମାନ କେଉଁ ଆଡ଼କୁ ଯିବାର ଅଛି? ନର୍କ ଆଡ଼କୁ କାହିଁକି ଯିବା? ଏହି ମାୟା ବହୁତ ଧୋକା ଦେଉଛି। ଏବେ ତ ତୁମ ପାଖରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ଏବେ ତୁମେମାନେ କୂଳରେ ଛିଡ଼ା ହୋଇଛ, ଜାଣିଛ ଯେ ଏ ପାର୍ଶ୍ୱରେ ଦୁଃଖ ହିଁ ଦୁଃଖ ରହିଛି, ଆଉ ସେ ପାର୍ଶ୍ୱରେ 21 ଜନ୍ମର ସୁଖ ରହିଛି। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, କାହିଁକି ନା ତୁମକୁ ମୋ ନିକଟକୁ ଆସିବାକୁ ହେବ। ମାୟା କହୁଛି ଦୁନିଆର ବନ୍ଧନକୁ ଯାଅ। ତାହେଲେ ଏବେ କୁହ କୁଆଡ଼େ ଯିବ? ରାସ୍ତା ତ ମିଳିଯାଇଛି। ଗୋଟିଏ ପାର୍ଶ୍ୱରେ ରହିଛି ସ୍ୱର୍ଗକୁ ଯିବାର ରାସ୍ତା, ଅନ୍ୟ ପାର୍ଶ୍ୱରେ ରହିଛି ନର୍କକୁ ଯିବାର ରାସ୍ତା। ତିନି ଛକି ରହିଛି, ତିନୋଟି ଗଳିର ମଧ୍ୟ ସ୍ଥୂଳ ତିନି ଛକି କୁହାଯାଏ। ତେବେ ଆମେ ଏବେ କେଉଁ ଆଡ଼କୁ ଯିବା? ଗୋଟିଏ ଗଳି ହେଲା ମୁକ୍ତିର, ଦ୍ୱିତୀୟଟି ହେଲା ଜୀବନ ମୁକ୍ତିର ଏବଂ ତୃତୀୟ ଗଳି ହେଉଛି ନର୍କକୁ ଯିବାର। ଯେମିତି ତିନୋଟି ନଦୀର ସଙ୍ଗମ ରହିଛି, ତିନି ବାଟିକା ଅର୍ଥାତ୍ ବଗିଚା ଅଛି। ଗୋଟିଏ ବଟିକାରେ ଆମେମାନେ ଅଛୁ। ଏଠାରେ ତିନି ଛକିର ଉଦାହରଣ ଦିଆଯାଇପାରିବ। ଏବେ ଆମେମାନେ କେଉଁ ଆଡ଼କୁ ଯିବା? ଏବେ ତ ନର୍କର ବିନାଶ ହେବାର ଅଛି। ଏଠାରେ ଦୁଃଖ ବହୁତ ରହିଛି। ଏବେ ଆମେ ତିନି ଛକିଆ ଛିଡ଼ା ହୋଇଛୁ, ପଛକୁ ତ ଫେରିବାର ନାହିଁ। ବାବା ଆମକୁ ଦୁଃଖର ରାସ୍ତାରୁ ବାହାର କରି ତିନି ଛକିଆ ଛିଡ଼ା କରାଉଛନ୍ତି। ଦୁଃଖଧାମର ରାସ୍ତାକୁ ତ ତମମାନେ ଜନ୍ମ ଜନ୍ମାନ୍ତର ଅତିକ୍ରମ କରି ଆସିଛ। ଏବେ ବୁଦ୍ଧି କହୁଛି ମୁକ୍ତି, ଜୀବନ ମୁକ୍ତି ଆଡ଼କୁ ଯିବା ପାଇଁ। ମୁକ୍ତିଧାମରେ ତ ସଦାକାଳ ପାଇଁ ବସିଯିବାର ନାହିଁ। ଏମିତି ନୁହେଁ ଯେ ଆମେ ଅଭିନୟରୁ ମୁକ୍ତ ହୋଇଯିବୁ, ଆଉ କେବେ ଶରୀର ଧାରଣ କରିବାକୁ ନାହିଁ। ଅଭିନୟରୁ କେବେ ହେଲେ ମୁକ୍ତି ପାରିବ ନାହିଁ। ଡ୍ରାମା ଅନୁସାରେ ନିଶ୍ଚିତ ଅଭିନୟ କରିବା ପାଇଁ ଆସିବାକୁ ହେବ। ପୁଣି ମଶା ମାଛି ସଦୃଶ ସମସ୍ତେ ମୃତ୍ୟୁବରଣ କରିବେ। ଆମେମାନେ ଏବେ ଦୁଃଖ ଦେଖି, ତେବେ ପୁଣି ସେତିକି ସୁଖ ମଧ୍ୟ ଦେଖିବା ଦରକାର। ଡ୍ରାମାରେ ବାବା ସନ୍ତୁଳନ ଠିକ୍ ରଖିଛନ୍ତି। କେତେ ଆତ୍ମାମାନଙ୍କର ଡ୍ରାମାରେ କମ୍ ପାର୍ଟ ରହିଛି, ଆସିଲେ ପୁଣି ଗୋଟିଏ ଦ୍ୱିତୀୟ ନହେଲେ ପୁଣି ଫେରିଗଲେ। ଡ୍ରାମାରେ ବାବା ସନ୍ତୁଳନ ଠିକ୍ ରଖିଛନ୍ତି। ଗୋଟିଏ ହେଲା ଶାନ୍ତିଧାମ, ଆଉ ଗୋଟିଏ ହେଲା ସୁଖଧାମ। ଯଦି ଶାନ୍ତିଧାମକୁ ଯିବାକୁ ଚାହୁଁଛ, ତେବେ ଶାନ୍ତିଧାମକୁ ମନେ ପକାଅ। ମୁକ୍ତିଧାମକୁ ମନେ ପକାଇବାକୁ ପଡ଼ିବ ନା? ପଛରେ ଆସୁଥିବା ଆତ୍ମାମାନେ ମୁକ୍ତିଧାମରେ ଅଧିକ ସମୟ ରହୁଥିବା କାରଣରୁ ତାଙ୍କୁ ମୁକ୍ତିଧାମ ବେଶୀ ମନେ ପଡ଼ିବ, ଆଉ ତୁମମାନଙ୍କୁ ଜୀବନ ମୁକ୍ତିଧାମ ମନେ ପଡ଼ୁଛି ଯେ ସ୍ୱର୍ଗକୁ ଆମେ କିପରି ଶୀଘ୍ର ଯାଉ। ଦୁନିଆରେ ମନୁଷ୍ୟ ଚାହୁଁଛି ମୁକ୍ତିରେ ରହିବା ପାଇଁ। ଆଚ୍ଛା, ତେବେ ବାବାଙ୍କୁ ମନେ ପକାଅ, ଏଥିରେ ହିଁ କଲ୍ୟାଣ। ଯଦି କେହି ନିର୍ମଳ ଧାମରେ ରହିବାକୁ ଚାହୁଁଛନ୍ତି, ସୁଖଧାମକୁ ଯିବାକୁ ଚାହୁଁନାହାନ୍ତି, ତେବେ ଏଥିରୁ ବୁଝିଯାଅ ଯେ ତାଙ୍କ ଭାଗ୍ୟରେ ନାହିଁ। ତମେମାନେ ତ ସୁଖଧାମକୁ ଯିବା ପାଇଁ ତିନି ଛକିରେ ଛିଡ଼ା ହୋଇ ଅର୍ଥାତ୍ ପୁରୁଷାର୍ଥ କରୁଛ। ମନୁଷ୍ୟମାନଙ୍କୁ ତୁମର ପ୍ରକୃତ ଯୋଗ ପସନ୍ଦ ଆସିବ। ଆଚ୍ଛା, ତେବେ ବାବାଙ୍କୁ ମନେ ପକାଅ, ଚକ୍ରକୁ ମଧ୍ୟ ମନେ ପକାଇବା ଦରକାର ନା? ଏହି ଜ୍ଞାନ ହେଉଛି ସବୁ ଧର୍ମର ଲୋକମାନଙ୍କ ପାଇଁ। ଭାବୁଛନ୍ତି ଡ୍ରାମା ଅନୁସାରେ ଯେଉଁମାନେ ଯେତିକି ପଦ ପାଇବେ, ସେହିମାନେ ସେତିକି ପଦ ହିଁ ପାଇପାରିବେ। ଯଦି ମୁକ୍ତିକୁ ଯିବାକୁ ଚାହୁଁଛ, ତେବେ ବାବାଙ୍କୁ ମନେ ପକାଅ। ଯଦି ସଦାସର୍ବଦା ସୁଖରେ ରହିବା ପାଇଁ ଚାହୁଁଛ, ତେବେ ସ୍ୱର୍ଗରେ ଶାନ୍ତି ଅଛି ଏବଂ ସୁଖରେ ମଧ୍ୟ ଅଛି। ଯିଏ ଯେଉଁ କୂଳର ହୋଇଥିବ, ସିଏ ସେଇ କୂଳର ଯିବାର ସମ୍ପତ୍ତି ନେବ। ସମସ୍ତଙ୍କର ମୁକ୍ତି, ଜୀବନ ମୁକ୍ତିଦାତା ତ ବାବା ହିଁ ଅଟନ୍ତି ନା। ଯଦି କେହି ଗୋଟିଏ ଦୁଇଟି ଜନ୍ମ ନେଉଥିବେ, ତେବେ ସେଥିରେ ହିଁ ସୁଖ ମଧ୍ୟ ଭୋଗ କରିବେ ଏବଂ ଦୁଃଖ ମଧ୍ୟ ଭୋଗ କରିବେ। ଯେପରି ମଶା ଜନ୍ମ ନେଲା ଆଉ ସଙ୍ଗେ ସଙ୍ଗେ ମରିଗଲା, ତାଙ୍କୁ କୌଣସି ଅମୂଲ୍ୟ ଜନ୍ମ କୁହାଯିବ ନାହିଁ। ତମେମାନେ ତ ସଦାସର୍ବଦା ହର୍ଷିତ ରହୁଛ।
ତମେମାନେ ହେଉଛ ବତୀ ଘର। ଉଭୟ ରାସ୍ତା ଦେଖାଇ ପାରିବ, ଚାହେ ମୁକ୍ତିଧାମକୁ ଯାଅ କିମ୍ବା ଜୀବନ ମୁକ୍ତିକୁ ଯାଅ। ସେଥିପାଇଁ ଉଭୟକୁ ମନେ ପକାଅ। ଏଥିରେ ଶାସ୍ତ୍ର ଆଦି ପଢ଼ିବା ଆବଶ୍ୟକ ନାହିଁ। କୁମାରୀମାନଙ୍କ ପାଇଁ ତ ବହୁତ ସହଜ, କାହିଁକି ନା ସେମାନେ ଓଲଟା ସିଡ଼ି ଚଢ଼ୁନାହାନ୍ତି, ଅର୍ଥାତ୍ ବିକାରଗ୍ରସ୍ତ ହେଉନାହାନ୍ତି। ବାଲ୍ୟ ଅବସ୍ଥାରେ ପାଠ ପଢ଼ିବା ବହୁତ ଭଲ, କାହିଁକି ନା ବୁଦ୍ଧି ସ୍ୱଚ୍ଛ ଥାଏ, କାହାର ସ୍ମୃତିରେ ମନେ ଆସିନଥାଏ। ତୁମେ ସମସ୍ତେ କୁମାରୀ ଅଟ, ତୁମମାନଙ୍କୁ ଆଉ କିଛି କହିବାର ନାହିଁ। କେବଳ ପାଠପଢ଼ାରେ ଲାଗିଯାଅ, ତେବେ ତୁମର ବେଡ଼ା ପାରି ହୋଇଯିବ। ଏହି କଥା ଆମକୁ ଅବିନାଶୀ ପିତା ବୁଝାଉଛନ୍ତି, ଯିଏକି ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ଚିତ୍ର ମଧ୍ୟ ଆମ ସମ୍ମୁଖରେ ରହିଛି, ତେଣୁ ଆମକୁ ସେହିଭଳି ହେବାର ପଡ଼ିବ। ବାବା କହୁଛନ୍ତି, ଏହି ପାଠପଢ଼ା ଦ୍ୱାରା ତୁମେମାନେ ଦେବତା ହୋଇଯିବ। ବର୍ତ୍ତମାନ ଏହି ଖେଳ ପୁରା ହେବାକୁ ଯାଉଛି। ମନୁଷ୍ୟ ତ ଘୋର ଅନ୍ଧକାରରେ ପଡ଼ିଛନ୍ତି, କିନ୍ତୁ ତୁମେମାନେ ଆଲୋକରେ ଅଛ। ବାବା ଆସି ନିଦରୁ ଜାଗ୍ରତ କରାଉଛନ୍ତି। ଏହି ବୁଦ୍ଧିକୁ ଏବଂ ଆତ୍ମାକୁ ଜାଗ୍ରତ କରାଯାଏ। ବାବା ଆସି ଜାଗ୍ରତ କରାଉଛନ୍ତି, ଜାଗ୍ରତ ହୁଅ, ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କର। ଯେଉଁମାନେ ତୁମ କୂଳର ହୋଇଯିବେ, ସେଥିରେ ଚାଲି ଆସିବେ ଏବଂ ଆମ ଆଡ଼କୁ ବଢ଼ି ଚାଲିବେ। ତୁମର କେତେ ପ୍ରଜା ହେଉଛନ୍ତି, ତୁମେ କ'ଣ ନିଜେ ହିସାବ କରିପାରିବ କି? ନା। କେହି ବି ଜ୍ଞାନ ବହୁତ ଶୁଣୁଛନ୍ତି, ଆଉ କେହି ବି ଅଳ୍ପ ଶୁଣି ଛାଡ଼ି ଚାଲିଯାଉଛନ୍ତି। ଏହାର ହିସାବ କ'ଣ ବାହାର କରିହେବ? ବଡ଼ ମାଳା, ଛୋଟ ମାଳା, ସାହୁକାର, ପ୍ରଜା, ଏମାନେ ସବୁ କିପରି ହେଉଛନ୍ତି? ସେମାନେ ହେଉଛନ୍ତି, ତାହା ସବୁ ତୁମ ବୁଦ୍ଧିରେ ଅଛି। ମୁଖ୍ୟ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ କେଉଁମାନେ ହେବେ, ପୁଣି ଚନ୍ଦ୍ରବଂଶୀ କେଉଁମାନେ ହେବେ, ଆଉ ପୁଣି କେତେ ସଂଖ୍ୟାରେ ପ୍ରଜା ହେବେ, ଏସବୁ କଥା ତୁମମାନଙ୍କୁ ଏଠାରେ କୁହାଯାଇଛି। ସାରା ବୃକ୍ଷ ଅଥବା ସମସ୍ତ ଧର୍ମର ଚକ୍ର, ସୃଷ୍ଟି ଚକ୍ରର ଆଧାରକୁ ଅଥବା ଦ୍ୱାପର ଯୁଗରୁ କିପରି ଅନ୍ୟ ଧର୍ମର ଶାଖା ପ୍ରଶାଖ ପତ୍ର ଆଦି ବାହାରୁଛି, ଏସବୁ ତମେମାନେ ଜାଣିଛ। ଏବେ ମଧ୍ୟ ତୁମ ନୂଆ ନୂଆ ପତ୍ର ବାହାରିବାରେ ଲାଗୁଛନ୍ତି। ନିରାକାରୀ ଦୁନିଆ ସମ୍ପୂର୍ଣ୍ଣ ଖାଲି ହୋଇଯିବ, ପୁଣି ବିନାଶ ହୋଇଯିବ। ବଡ଼ ବଡ଼ ଲଢ଼େଇରେ କୋଟି କୋଟି ଅସଂଖ୍ୟ ମନୁଷ୍ୟ ମୃତ୍ୟୁମୁଖରେ ପଡ଼ିବେ। ଏଠାରେ ତ କେତେ ମରିବେ, ବାକି ଅଳ୍ପ କେତେକ ଆତ୍ମା ସତ୍ୟଯୁଗରେ ଆସି ରାଜ୍ୟ କରିବେ। ବର୍ତ୍ତମାନ ତ ବହୁତ ମନୁଷ୍ୟ ଅଛନ୍ତି, କିନ୍ତୁ ସିଏ ତୁଳନାରେ ଏଠାରେ ଖାଇବାକୁ ଅନ୍ନ ନାହିଁ। ତୁମେମାନେ ଜାଣିଛ, ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ଶରୀର ନିର୍ବାହ କରି ଅର୍ଥ କର୍ମ କରିବାକୁ ପଡ଼ିବ। ତେଣୁ ପ୍ରତି କଥାରେ ବାବାଙ୍କ ଠାରୁ ରାୟ ନେଉଥାଅ। ପ୍ରତ୍ୟେକଙ୍କର ହିସାବ କିତାବ ଅଲଗା ଅଲଗା, ତେଣୁ ଅବିନାଶୀ ଡାକ୍ତରଙ୍କ ଠାରୁ ଶ୍ରୀମତ ନେଉଥାଅ। ବାବା ସମସ୍ତଙ୍କ ରୋଗକୁ ଚିହ୍ନି ଔଷଧ ଦେବା। ବାବା ବୁଝାଉଛନ୍ତି ଯେ ଏହି ଦୁନିଆ ତ ଯେପରି ବିନାଶ ହୋଇସାରିଛି, ତେଣୁ ବାବାଙ୍କୁ ମନେ ପକାଇଲେ ଭେଳା ପାରି ହୋଇଯିବ। ବାବା ନର୍କକୁ ବିନାଶ କରି ସ୍ୱର୍ଗର ସ୍ଥାପନ କରିବା ପାଇଁ ଆସିଛନ୍ତି। ମୁଁ ମଧ୍ୟ ତୁମମାନଙ୍କୁ ରାୟ ଦେଉଛି, ଶ୍ରୀ ଶ୍ରୀଙ୍କ ଠାରୁ ମିଳିଥିବା ଶ୍ରୀମତ ମଧ୍ୟ ତୁମମାନଙ୍କୁ ଦେଉଛି। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ବାପଦାଦା, ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସେବା କରିବାର ସଉକ ରଖିବାକୁ ହେବ। ବେମାରୀ ସମୟରେ ମଧ୍ୟ ବାବାଙ୍କ ସହିତ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ମୃତି ଦେବାକୁ ହେବ। ମୁଖ ଦ୍ୱାରା ଜ୍ଞାନଦାନ କରିବାକୁ ହେବ। 2 ନମ୍ବର, ପକ୍କା ସୁପୁତ୍ର ହେବାକୁ ପଡ଼ିବ, ଅର୍ଥାତ୍ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହିଁ ହେବ। ବାବାଙ୍କ ସ୍ମୃତିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ମୃତି ଦେବାକୁ ହେବ। ମୁଖ୍ୟ ଦ୍ୱାରା ଜ୍ଞାନଦାନ କରିବାକୁ ହିଁ ପଡ଼ିଥାଏ। ଦ୍ୱିତୀୟଟି ହେଲା ପକ୍କା ସୁପୁତ୍ର ହେବାକୁ ପଡ଼ିବ, ଅର୍ଥାତ୍ ଏକମାତ୍ର ବାବାଙ୍କର ସ୍ମୃତିରେ ହିଁ ରହିବାକୁ ହେବ। ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ଅନ୍ୟ କାହାର ବି ସ୍ମୃତି ଆସିବା ଉଚିତ ନୁହେଁ। ଆଜିର ବରଦାନଟି ହେଲା ନିଜର ଶୁଭ ଏବଂ ଶକ୍ତିଶାଳୀ ଭାବନା ଦ୍ୱାରା ବିଶ୍ୱ ପରିବର୍ତ୍ତନ କରୁଥିବା ବିଶ୍ୱ କଲ୍ୟାଣକାରୀ ଆତ୍ମା ହୁଅ।
ତୁମମାନଙ୍କ ମନ ଭିତରେ ସର୍ବଦା ଏହି ଶୁଭ ଭାବନା ରହିଛି ଯେ ସମସ୍ତଙ୍କର କଲ୍ୟାଣ ହେଉ। ପ୍ରତ୍ୟେକ ଆତ୍ମା ଅନେକ ଜନ୍ମ ସୁଖୀ ହୋଇଥାନ୍ତି, ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଥାନ୍ତି। ତୁମମାନଙ୍କର ଏହିଭଳି ଶୁଭ ଏବଂ ଶାନ୍ତିଶାଳୀ ବା ଶକ୍ତିଶାଳୀ ଭଗବାନଙ୍କର ଫଳ ବିଶ୍ୱରେ ଆତ୍ମାମାନଙ୍କୁ ପରିବର୍ତ୍ତନ କରିଚାଲିଛି। ଆମକୁ ଗଲେ ପ୍ରକୃତି ସହିତ ସମସ୍ତଙ୍କର ପରିବର୍ତ୍ତନ ହୋଇଯିବ, କାହିଁକି ନା ତୁମେ ସଙ୍ଗମଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ଡ୍ରାମା ଅନୁସାରେ ପ୍ରତ୍ୟେକ ଫଳପ୍ରାପ୍ତ ହେବାର ବରଦାନ ମିଳିଛି। ସେଥିପାଇଁ ଯେଉଁ ଆତ୍ମାମାନେ କି ତୁମର ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନେ ସେହି ସମୟରେ ହିଁ ଶାନ୍ତି ବା ସ୍ନେହ ରୂପକ ଫଳର ଅନୁଭୂତି କରିଥାନ୍ତି। ଆଜିର ସ୍ଲୋଗାନଟି ହେଲା, ଯଦି ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିର ରହି ନିର୍ଣ୍ଣୟ କରିବ, ତେବେ ପ୍ରତ୍ୟେକ କର୍ମରେ ସଫଳତା ପ୍ରାପ୍ତ ହେବ। ଓମ୍ ଶାନ୍ତି।